Okay, good.
Priti, Priti.
ହଁ, ସେଠି ମୁଁ ତୁମ ସବୁ ଫାଇଲ୍ ଦେଖିଦେଇଛି।
ବଢିଆ କାମ କରିଛ, ଭେରି ଗୁଡ୍। ଏ ଶୁଣ, ମତେ ଟିକେ ଶୀଘ୍ର ଆସ।
ସେଇଠି ମୁଁ କନଫରେନ୍ସ କଲ୍ରେ ଅଛି।
ଆରେ ପ୍ରୀତି।
ହଁ।
ତମକୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାକୁ ନେବି, ଯୋଉଟା ତମର କଲ୍ଠୁ ବି ବେଶୀ ଇମ୍ପୋର୍ଟାଣ୍ଟ, ବୁଝିଲ? ଆସ।
ନାଇଁ, ହଁ।
ଓହୋ, ପରେ କଥା ହେଇଗଲେ ହବନି? ଆଁ, ସବୁବେଳେ ଜିଦ୍ଦି। ଆସ, ଆସ, ଆସ। ଆରେ ତମେ ଆସିଲ।
ଆରେ ସିଟ୍, ମତେ କୁଆଡ଼େ ନେଇକି ଯାଉଛ? ସିଟ୍, ଆରେ ସିଟ୍, ବାପା, ମତେ କୁଆଡ଼େ ନେଇକି ଯାଉଛ?
ସରପ୍ରାଇଜ ଅଛି, ଆଗ ଚାଲ।
ନାଇଁ, ତମେ ମତେ ଆଗ କୁହ।
ଓହୋ, ସବୁ କଥାରେ ତ ଜିଦ୍ଦି ଆଉ। ହଁ, ଶୁଣ, ମୁଁ ତମକୁ ଆଜି ଗୋଟେ ରୋମାଣ୍ଟିକ ମାହୋଲ ଦେଖିବାକୁ ନେଇକି ଯାଉଛି।
ରୋମାଣ୍ଟିକ ମାହୋଲ?
ହଁ, ଆଜି ଆମ ଘରେ ଜଣେ ଜଣଙ୍କୁ ପ୍ରପୋଜ କରିବାକୁ ଯାଉଛନ୍ତି, ତ ଏଇ ରୋମାଣ୍ଟିକ ସିଚୁଏସନକୁ ଦେଖିବାକୁ ପଡିବ ନା।
ଓକେ, ବଟ୍ କିଏ କାହାକୁ ପ୍ରପୋଜ କରିବାକୁ ଯାଉଛି?
ଗେସ୍ କର, ଗେସ୍ କର।
ସିଡ୍, ମୁଁ ଗେସ୍ କରିପାରିବିନି। ତମକୁ ଯଦି ମତେ କହିବାର ଅଛି କୁହ, ନହେଲେ କୁହନି।
ହଉ, ଶୁଣ, ଆରେ ଆମ ଘରେ ତ ଜଣେ ହିଁ ଲଭ୍ କପୁଲ ଅଛନ୍ତି, ରୋମାଣ୍ଟିକ କପୁଲ, ସିଏ ହେଲେ ରାଜ ଭାଇ ଆଉ ରାନୀ। ହେଲା, ଆଜି ରାଜ ଭାଇ ରାନୀଙ୍କୁ ପ୍ରପୋଜ କରିବାକୁ ଯାଉଛନ୍ତି, ତ ୟାକୁ ଦେଖିବ ନା ନାଇଁ?
ସତରେ?
ହଁ, ଚାଲ ଚାଲ, ଶୀଘ୍ର ଚାଲ, ଆସ।
ରାନୀ, ମୁଁ କ'ଣ କହୁଥିଲି କି I
କୁହ ରାଜ, କଣ ହେଲା? ଆରେ ବାବା, କୁହ ନା।
ରାନୀ, ତମେ ହିଁ ହେଉଛ ମୋ ମନର ଶାନ୍ତି, ତମେ ହିଁ ହେଉଛ ମୋ ଭାବନାର ଦେବୀ। ତମକୁ ଯେତେବେଳେ ମୁଁ ଦେଖିଦିଏ ନା, ମାନେ ତମକୁ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। And believe me, ମୁଁ ଯେବେ ବି ତମକୁ ଦେଖିଦିଏ ନା, ମୋ ଆଖି ତମରି ପାଖରେ ଲାଖିଯାଏ। I love.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।